ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ, ଆଜିର ଖାଇବା କ'ଣ ସ୍ନାକ୍ସ। ଦେଖନ୍ତୁ, ପକୋଡ଼ି, ପିଆଜ, କଞ୍ଚା ଲଙ୍କା, ଓହ କି ଟେଷ୍ଟ! ତାପରେ ବର୍ଷା ପାଗ ବି ହେଇଛି, ବହୁତ ବଢ଼ିଆ। ଆଉ ବର୍ଷା ପାଗରେ ତ ଜାଣିଥିବେ ଆପଣମାନେ, ଛଣାଛଣି ବହୁତ ବଢ଼ିଆ ଲାଗେ। ବାକି ମୁଁ ଅଳ୍ପ ଖାଇବି, ସିଏ ଅଧିକା ଖାଇବେ, କାହିଁକି ନା ମୋ ଦେହ ଭଲ ନାହିଁ, ସେଥିଲାଗି ମୁଁ ଛଣା ଜିନିଷ ଏତେ ଖାଉନି। କିନ୍ତୁ ଆଉ ଏଠି ଦେଖନ୍ତୁ, ଛେନାପୋଡ଼ ଅଛି। ଆଉ ଛେନାପୋଡ଼ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍, ତ ବହୁତ ବଢ଼ିଆ। ମାନେ ଏଠି ଜାଣିଥିବେ ବାଲେଶ୍ୱରରେ ଝାଡ଼େଶ୍ୱର ମିଠା, ହଁ, ବାଲେଶ୍ୱରରେ ଜାଣିଥିବେ ଝାଡ଼େଶ୍ୱର ମିଠା, ତ ସେଇଠୁ ହିଁ ଅଣାଯାଇଛି ଏକୁ। ସେଠି ବହୁତ ବଢ଼ିଆ ଟେଷ୍ଟି ବାଲା ବନାନ୍ତି ଆମର ଛେନାପୋଡ଼। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମେ ବି ଏବେ ଖାଉଛୁ, ତ ଫୁଲ୍ ଏନ୍ଜୟ। ସିଏ ବି ଖାଉଛନ୍ତି, ମୁଁ ବି ଖାଉଛି। ସିଏ କହିଲେ କି ମୋର ଏଇ ବଡ଼ଟା ରଖିଥିବୁ, ମୋର ବାକି ଏଇ ଦୁଇଟା। ମାନେ ସିଏ ବି, ତାଙ୍କୁ ବି ଫେଭରାଇଟ୍ ବହୁତ, ମାନେ ତାଙ୍କର ବି ଫେଭରାଇଟ୍ ଛେନାପୋଡ଼, ମୋର ବି ଫେଭରାଇଟ୍। ତ ଠିକ୍ ଅଛି, ଚାଲନ୍ତୁ, ବର୍ଷା ପାଗରେ ଗରମା ଗରମ ପକୋଡ଼ି ସହିତ ଛେନାପୋଡ଼ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ବଡ଼ ପିସ୍ ଥିଲା, ତ ସେ ବଡ଼ ପିସ୍ ଗୋଟେ ନେବା କଥା, ଯେହେତୁ ମୋର ଛୋଟ ଛୋଟ ପିସ୍ ଦୁଇଟା ନେବା କଥା, ସିଏ ମୋ ପାଖରୁ ଆଉ ଗୋଟେ ପିସ୍ ଏକ୍ସଟ୍ରା ନେଇଯାଇଛନ୍ତି ଆଉ ମୋତେ ଏଠି ଗୋଟେ ପିସ୍ ଦେଇଛନ୍ତି। ମାନେ ଦେଖନ୍ତୁ କେତେ ମିଠା ଖାଉଛନ୍ତି। ତାଙ୍କର ଛେନାପୋଡ଼ ଆକ୍ଚୁଆଲି ବହୁତ ଫେଭରାଇଟ୍, ସେଇଥିପାଇଁ ସିଏ ସବୁବେଳେ ଅଧିକା ଛେନାପୋଡ଼ ହିଁ ଖାଆନ୍ତି। ଆଉ ମୋର ଏଇ ତ ଛୋଟ ପିସ୍, ଛାଡ଼, ଆଉ ୟାକୁ ମୁଁ ଚଳେଇ ଦେବି ଆଉ ସେ ଖାଆନ୍ତୁ।
Good bye.
Good bye, good bye. Tie tie.
6ଟା ହେଇଗଲା।
ହୁଁ, ଜଲ୍ଦି ପଳାଅ। ହଜବେଣ୍ଡ ଆମର ପଳେଇ ଗଲେ, କଟକ ଗଲେ, ତ ସେଥିଲାଗି ଉଠିଲିଣି ଆଜି କେତେ 4ଟା ବେଳୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ଆଉ ଲାଇକ୍, ସେୟାର ନିହାତି କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖିଲେ ହଜବେଣ୍ଡ ଆମର ପଳେଇଗଲେ କଟକ, ତ କଟକରୁ ପଳେଇ ଆସିବେ 5ଟା 6ଟା ବେଳେ। ତ ମୁଁ ଏବେ ମୋର କାମ ହେଲା, ମୁଁ ଏବେ ବହୁତ ସାରା କାମ ମୋର ଅଛି, ତ କାମ କରିବି। ମୁଁ ତ 4ଟା ବେଳୁ ଉଠିଲିଣି, କାହିଁକିନା ତାଙ୍କୁ ଖାଇବା ପିଇବା ଦେଇକି ରେଡ଼ି ହେଇକି ସିଏ ଗଲେ। ମୁଁ 4ଟା ବେଳୁ ଉଠିଯାଏ, କାହିଁକିନା ଡେଲି ବି 4ଟା ବେଳେ ଉଠେ, ଏଥିଲାଗି ମର୍ଣ୍ଣିଂ ୱାକ୍ କରେ, ତ ସେଥିଲାଗି 4ଟା ବେଳେ ଉଠିବା ପାଇଁ ପଡ଼େ। ଆଜି ବି 4ଟା ବେଳେ ଉଠିଛି। ଆଜି ବହୁତ ସାରା କାମ ଅଛି, ଚାଲନ୍ତୁ, ମୁଁ ଭାବିଛି ଆପଣଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର କାମ ସବୁ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏବେ ମୁଁ ଝାଡ଼ୁ କରି ନେଇଛି, ବାକି ଭିଡ଼ିଓ ଦେଖେଇ ନାହିଁ ଆପଣଙ୍କୁ। କିନ୍ତୁ ଝାଡ଼ୁ କରି ନେଲା ପରେ ଏବେ ବେଡ଼ସିଟ୍ ସାଇଡ଼୍ କରୁଛି, କାହିଁକିନା ସକାଳୁ ଉଠିକି ବେଡ଼ସିଟ୍ ସାଇଡ଼୍ କରିଲେ ବହୁତ ଭଲ ହିଁ ଲାଗେ। ତ ସେଥିଲାଗି ବେଡ଼ସିଟ୍ ସାଇଡ଼୍ କରିନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ଗୁଡ଼୍ ନାଇଟ୍ ଅନ୍ ଥିଲା, ମୋର ମନେ ହିଁ ନଥିଲା ଅଫ୍ କରିବା ପାଇଁ, ସେଥିଲାଗି ମୁଁ ଯାଇକି ଅଫ୍ କରି ନେଇଛି। ଏଠି ଦେଖନ୍ତୁ, କପଡ଼ା ତାକୁ ଆଲଣାରେ ସାଇଡ଼୍ କରିକି ରଖୁଛି, କାହିଁକିନା ବହୁତ ଏପଟ ସେପଟ ହେଇକି ପଡ଼ିଥିଲା। ତ ଦେଖନ୍ତୁ, ସେଥିଲାଗି ମୁଁ ଆଲଣାରେ ସବୁ କପଡ଼ା ସାଇଡ଼୍ କରି ନେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ମାନେ ବହୁତ ସୁନ୍ଦର ବେଡ଼ସିଟ୍ ସାଇଡ଼୍ ହେଇଗଲା। ଦେଖନ୍ତୁ, ସବୁବେଳେ କ୍ଲିନ୍ ରଖିବା ନିହାତି ଦରକାର, ଦେହ ପାଇଁ ଭଲ, ମାନେ ଆମ ପାଇଁ ବି ଭଲ, ଅନ୍ୟମାନଙ୍କ ପାଇଁ ବି ବହୁତ ଭଲ। ନିହାତି କ୍ଲିନ୍ ରଖିବା ଦରକାର। ଆଉ ଦେଖନ୍ତୁ, ଏପଟେ ମୁଁ ସାଇଡ଼୍ କରିନେଇଛି ଆଲଣାରେ କପଡ଼ା। ଏଠି ଦେଖନ୍ତୁ, ମୁଁ ହାର୍ପିକ୍ରେ ତ ବେସିନ୍ ସଫା କରି ନେଉଛି, କାହିଁକିନା ହାର୍ପିକ୍ ବହୁତ ଭଲ କାମ ହିଁ ଦିଏ ବେସିନ୍ ପାଇଁ, ତ ସେଥିଲାଗି ମୁଁ ହାର୍ପିକ୍ ନେଇଯାଇଛି।
ତ କାହିଁକିନା ବ୍ରସ୍ ସାହାଯ୍ୟରେ ଏବେ ତାକୁ ଟିକେ ସବୁ ଚାରିପଟେ ସାଇଡ଼୍ କରି ଲଗେଇ ଦେଉଛି। 5 ମିନିଟ୍ ପରେ ତାକୁ ପୁଣି କ୍ଲିନ୍ କରିକି ଧୋଇବି। ମାନେ ବହୁତ, ତାପରେ ଆକ୍ଚୁଆଲି ହାର୍ପିକ୍ ବହୁତ ଭଲ, ବହୁତ ଜଲ୍ଦି ବି କ୍ଲିନ୍ ହେଇଯାଏ, ବେଶୀ କଷ୍ଟ କରିବା ପାଇଁ ପଡ଼େନି। ଆଉ ବାକି ଜାଣିଥିବେ, ଆଜି ଏଇଟା ବୁଧବାର ଭିଡ଼ିଓ, ମୁଁ ଗୁରୁବାର ହିଁ ଅପଲୋଡ଼ କରିବି। ଏଠି ଦେଖିନିଅନ୍ତୁ, ବେସିନ୍ ସଫା କରି ନେଇଛି, ମାନେ ଏଇଟା କିଚେନ୍ର ବେସିନ୍। ତ ଏଠି ମୁଁ ଲାଇଜଲ୍ ଆଉ ସର୍ଫରେ ସଫା କରି ନେଉଛି, କାହିଁକିନା କିଚେନ୍ରେ ସଫା ରଖିବା ନିହାତି ଦରକାର। ଡେଲି ଅଇଁଠା ବାସନ ପଡ଼େ, ତ ସେଥିଲାଗି ଡେଲି ଡେଲି ୟାକୁ ସଫା କରିବା ପାଇଁ ହିଁ ପଡ଼େ। ଏଠି ଦେଖିନିଅନ୍ତୁ, ଏବେ 5 ମିନିଟ୍ ହେଇଗଲା, ତାକୁ ମୁଁ ଭଲସେ ପୁରା ବେସିନ୍କି କ୍ଲିନ୍ କରି ନେଉଛି। ବାସ୍, ଏବେ ମୁଁ ତାକୁ ପୁରା ଭଲସେ କ୍ଲିନ୍ କରିନେଲି, ଦେଖନ୍ତୁ। ଏବେ ଚାଲନ୍ତୁ ବାଲକୋନିକି ଯିବା। ଦେଖନ୍ତୁ, ବାଲକୋନିରେ ମୁଁ ଏବେ ବାଲକୋନି ଧୋଉଛି, କାହିଁକିନା କାଲି ବର୍ଷା ହେଇଥିଲା। ଡେଲି ଡେଲି ମୁଁ ଧୁଏ, କାହିଁକିନା ଘର ଯେହେତୁ ପୋଛା ମାରେ, ତ ବାଲକୋନି ହିଁ ଧୁଏ। ତ ଆଜି ବି ଧୋଉଛି ଦେଖନ୍ତୁ, କାହିଁକିନା ସବୁବେଳେ କ୍ଲିନ୍ ରଖିବା ନିହାତି ଦରକାର। କାହିଁକିନା ମୋତେ ସେଠି ଯଦି କେଉଁ ଦିନ ବି ବାଲକୋନି ନ ଧୋଇଥିବି, ମୋତେ ଗୋଡ଼ ସେଠି ପକାଇବା ପାଇଁ ଭଲ ହିଁ ଲାଗେନି। ସେଥିଲାଗି ମୁଁ ସବୁବେଳେ କ୍ଲିନ୍ କରିକି ହିଁ ଘରକୁ ରଖେ। ଏଠି ଦେଖନ୍ତୁ, ବାଲକୋନି ପୁରା କ୍ଲିନ୍ ହେଇଯାଇଛି, କେତେ ସୁନ୍ଦର ବି ଲାଗୁଛି। ଏଠି ଦେଖନ୍ତୁ, ବହୁତ ଗଛ, ତ ଗଛ ଗୋଟେ ମରିଯିବ ଲାଗୁଛି। ବାକି ଏଇ ସୁନ୍ଦରିଆ ଫୁଲଟାକୁ ଦେଖନ୍ତୁ, ଏତେ ସୁନ୍ଦର ଫୁଲ, ଆଉ ତା କଲର୍ ନା ବହୁତ ବଢ଼ିଆ କଲର୍। ଆଉ ଆଜି ପୁରା ପାଗ ଦେଇଛି ମେଘୁଆ ପାଗ, ତ ଦେଖନ୍ତୁ ପୁରା ଆଜି ଟୋଟାଲି ଖରା ନାହିଁ। ତ ଏଠି ଦେଖିନିଅନ୍ତୁ, ଏବେ ମୁଁ ମପ୍ ବାହାର କରୁଛି, କାହିଁକିନା ମପ୍ରେ ହିଁ ସବୁ କ୍ଲିନ୍ କରିବି ଘର। ଆଉ ଦେଖନ୍ତୁ, ମୁଁ ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ମିଲ୍ଟନ୍ କମ୍ପାନୀରେ, ତ ବହୁତ ଭଲ ପ୍ରଡ଼କ୍ଟ, ତ ଆପଣମାନେ ବି ୟୁଜ୍ କରନ୍ତୁ। ତ ମୋର ବି ଗୋଟେ ଥିଲା, ମୋର ମପ୍ ନଥିଲା, ମୋର ଷ୍ଟିକ୍ ବାଲା ଥିଲା, ତ ସେଥିଲାଗି ଏଇଟା ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଅର୍ଡ଼ର କରିଦେଲି। ଦେଖନ୍ତୁ, ଏବେ ମୁଁ ପାଣି ଆଣିବା ପାଇଁ କିଚେନ୍କୁ ଯାଉଛି। ପାଣି ନେଇକି ଆସି ସାରିଲି କିଚେନ୍ରୁ, ଏବେ ମୁଁ ଘର କ୍ଲିନ୍ କରିବି। ଏବେ ଦେଖନ୍ତୁ, ମୁଁ ମପ୍ରେ ପକାଇଦେବି, ପାଣିରେ, ସରି, ପାଣିରେ ପକାଇଦେବି, ଫିନାଇଲ୍ ପକାଇଦେବି ଆଉ ଲାଇଜଲ୍ ପକାଇବି, କାହିଁକିନା ମୁଁ ଦୁଇଟା ପକାଇ ହିଁ ଘର କ୍ଲିନ୍ କରେ, ମୋତେ ଭଲ ହିଁ ଲାଗେ। ଦେଖନ୍ତୁ, ଏଠି ମୁଁ ଲାଇଜଲ୍ ନେଇଗଲି। ସକାଳର କାମ ଏଇସବୁ ମୋର। ଏଠି ଦେଖନ୍ତୁ, ମୁଁ ଭଲସେ ସେଟିଂ ଟିକେ କରିନଥିଲି, ଆଉ ଟିକେ ଥିଲା, ତ ଏବେ ସେଟିଂ କରିନେଲି। ଏବେ ମୁଁ ଘର କ୍ଲିନ୍ କରିବି। ଆମ ଦେହ ପାଇଁ ବି ବହୁତ ଭଲ ସବୁବେଳେ କ୍ଲିନ୍ ରଖିବା। କିନ୍ତୁ ମୋତେ ଇଏ କୁହନ୍ତି, ଡେଲି ଡେଲି କ'ଣ ପାଇଁ ପୋଛା ମାରୁଛୁ? ଦେଖନ୍ତୁ, ଏବେ ମୁଁ ରୁମ୍କୁ ପଳେଇ ଆସିଲି, ରୁମ୍ରୁ ଷ୍ଟାର୍ଟ କରିବି। ତ ରୁମ୍ରେ ହିଁ ଷ୍ଟାର୍ଟ କଲି। କିନ୍ତୁ ଇଏ ମୋତେ କୁହନ୍ତି କି କ'ଣ ପାଇଁ ଡେଲି ଡେଲି ପୋଛା ମାରୁଛୁ? ମୁଁ କହେ ନାହିଁ, ମୋତେ ଭଲ ହିଁ ଲାଗେନି। ତ 2-3 ଦିନର ଥରେ ମୋତେ ଜମା ବି ଭଲ ଲାଗେନି, ସେଥିଲାଗି ଡେଲି ଡେଲି ପୋଛା ମାରେ। ଏଠି ଦେଖନ୍ତୁ, ଭଲସେ ପୁରା ମୁଁ ତାକୁ କ୍ଲିନ୍ କରି ନେଉଛି। ଏଠି ଦେଖନ୍ତୁ, ରୁମ୍ କ୍ଲିନ୍ ସରିଗଲା। ଏବେ ମୁଁ ଫ୍ଲୋର୍ କ୍ଲିନ୍ କରିବି। କିନ୍ତୁ ମୋତେ ଯେହେତୁ କୁହନ୍ତି କି ନାଇଁ, ଡେଲି ଡେଲି କଲେ ଥଣ୍ଡା ହେବ, ବାକି ମୁଁ ତ କ'ଣ ହାତରେ ପୋଛୁଛି କି? ହାତରେ ପୋଛୁନି, ତ ମୋତେ ଥଣ୍ଡା କ'ଣ ପାଇଁ ହେବ? ତ ସେଥିଲାଗି ସେ କୁହନ୍ତି, ନାଇଁ, ତୁ 2 ଦିନର ଥରେ ପୋଛା ମାର। ମୁଁ କୁହେ ନାଇଁ, ମୋତେ ଜମା ବି ଭଲ ଲାଗେନି। ତ ମୋତେ ବହୁତ ଭଲ ଲାଗେ ଏସବୁ କାମ ବି କରିବା ପାଇଁ, କାହିଁକିନା କିଛି ନ କଲେ ଅଳସୁଆ ହେଇଯିବ। ସେଥିଲାଗି ମୋତେ ଏସବୁ କାମ ନିହାତି କରିବା ଦରକାର।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଘର ଚକାଚକ ହେଇଗଲା, ପୁରା ସଫା ହେଇଗଲା। ଆଜି ବହୁତ କାମ ଥିଲା। ତ ଏବେ ଯାଉଛି ମୁଁ ଗାଧେଇବି। ଗାଧେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ବାଥରୁମ୍ ବି କ୍ଲିନ୍ କରିଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ବାଲକୁନି ବି ପୁରା କ୍ଲିନ୍ ହେଇଯାଇଛି। ଆକ୍ଚୁଆଲି ଘର ସବୁବେଳେ କ୍ଲିନ୍ ରଖିବା ଦରକାର, ଆଉ କାହିଁକିନା କ୍ଲିନ୍ ନ ରହିଲେ ଆମକୁ ବି ଭଲ ଲାଗେନି, ମାନେ ଅପରିଷ୍କାର ଲାଗେ। ତ ସେଥିଲାଗି ସବୁବେଳେ ମୁଁ କିନ୍ତୁ ଡେଲି ହିଁ ପୋଛେ, ମାନେ ଡେଲି ମୁଁ ଘର ପୋଛା ମାରେ। ତ ସେମିତି ନାହିଁ ଯେ ମୁଁ 2 ଦିନର 3 ଦିନର ଥରେ ଏମିତି ମାରେ, ସେମିତି ନାହିଁ, ମୁଁ ଡେଲି ଡେଲି ମାରେ। ତ ଡେଲି ମାରିବା ବି ଦରକାର ପୋଛା। ତ ଦେଖନ୍ତୁ, କେତେ କ୍ଲିନ୍ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ମୋ କାମ ତ ସବୁ ସରିଗଲା। ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ଗାଧେଇକି। ଆଜି କାମ ତ ବହୁତ ଥିଲା, ଆପଣମାନେ ଦେଖିଲେ। ତ ଏମିତି ବହୁତ କାମ ରହୁଛି, ତ ସେଥିଲାଗି ଗାଧେଇବା ଟାଇମ୍ ବର୍ତ୍ତମାନ କେତେ ହେଇଛି? ବର୍ତ୍ତମାନ ହେଇଛି 7:30। ମୁଁ 6ଟାରୁ ଷ୍ଟାର୍ଟ କରିଥିଲି, ମୋର 7:30 ଭିତରେ ସବୁ କାମ ସରିଗଲା। ଏବେ ବର୍ତ୍ତମାନ ମୁଁ କ'ଣ କରିବି? ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିକି ତାପରେ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ। ଏବେ ନା ବର୍ଷା ବହୁତ ହେଉଛି। ଆପଣଙ୍କ ଘର ଆଡ଼େ ବର୍ଷା ହେଉଛି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଏପଟେ ବହୁତ ବର୍ଷା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଠାକୁର ପୂଜା କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ମୁଁ ଠାକୁର ପୂଜା କରିବା ପାଇଁ ଆସିଗଲି। ଏବେ ମୁଁ ଅଖଣ୍ଡ ଦୀପ ଜାଳୁଛି, କାହିଁକିନା ସବୁଦିନ ମୁଁ ଅଖଣ୍ଡ ଦୀପ ହିଁ ଜାଳେ। ତ ଅଖଣ୍ଡ ଦୀପ ଜାଳି ନେଉଛି ଆଉ ପୁରା ଭଲସେ, କାହିଁକିନା ଶାନ୍ତି ଲାଗେ। ସବୁ କାମ ସାରିକି ପୂଜା କରିଦେଲେ ନା ବହୁତ ଶାନ୍ତି ଲାଗେ। ଆଉ ଏଠି ବି ଧୂପ ଲଗେଇଦେଲି। ଆଉ ବାସ୍, ପୂଜା ସରିଗଲା ପରେ ଦେଖନ୍ତୁ, ମୋର ପୂଜା ସରିଗଲା। ଏବେ ମୁଁ ବର୍ତ୍ତମାନ ଖାଇବି। ଚାଲନ୍ତୁ, ମୋତେ ବହୁତ ଜୋରେ ଭୋକ ବି କଲାଣି, ତ ସେଥିଲାଗି ଯାଉଛି ଜଲ୍ଦି ଖାଇଦିଏ, ବହୁତ ଭୋକ ଲାଗିଲାଣି। ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ଖାଇବି। ଖାଇସାରି ତାପରେ କ'ଣ କରୁଛି ଆପଣଙ୍କୁ କହୁଛି। ଏପଟେ ଦେଖନ୍ତୁ, ବାଥରୁମ୍ରେ କପଡ଼ା ରଖିଥିଲି, ତ ସେଥିଲାଗି ମାନେ ଧୁଆ ହେଇକି କପଡ଼ା ଥିଲା, ତ ଭାବିଲି ଯାଉଛି ବାଲକୁନିରେ ଶୁଖେଇଦେବି। ବର୍ଷା ବି ଆସିଲାଣି, ବର୍ଷା ହେଉଛି, ଫିର୍ ବି ପାଣିଟା ଟିକେ ଗଡ଼ିଯାଉ, ତ ସେଥିଲାଗି ମୁଁ ଶୁଖେଇବା ପାଇଁ ଗଲି। ଏଠି ଦେଖନ୍ତୁ, କ୍ଲିପ୍ ନେଇକି ଗଲି, କାହିଁକିନା ବାଲକୁନିରେ ଯେହେତୁ ଶୁଖେଇଛି, ବହୁତ ଜୋରରେ ହାୱା ଦେଉଛି, ତ ଉଡ଼ିଯିବ କପଡ଼ା, ସେଥିଲାଗି ମୁଁ ତାକୁ କ୍ଲିପ୍ ଲଗେଇ ଦେଇଛି। ଏବେ ମୁଁ ବର୍ତ୍ତମାନ ଖାଇବି, ଆପଣମାନେ ବି ଜାଣିଥିବେ। ତ ଏଠି ମୁଁ ସବୁଦିନ ସକାଳେକୁ ଖାଏ ଫାର୍ଷ୍ଟ, ତାପରେ ଯାଇକି ବ୍ରେକଫାଷ୍ଟ କରେ। ତ ସେଇ ହିସାବରେ ବୁଟ, ମୁଗ, କାଜୁ, କିସମିସ୍, ବାଦାମ ଏଗୁଡ଼ାକ ଖାଏ। ତ ସେଥିଲାଗି ଚାଲନ୍ତୁ, ଏବେ ମୁଁ ଖାଇବି। ଖାଇସାରିକି କ'ଣ ତାପରେ ବ୍ରେକଫାଷ୍ଟ ବନଉଛି ଦେଖିବା। କି ପବନ ଦେଉଛି ଆଜି, ବର୍ଷା ହେଉଛି, ତ ସେଥିଲାଗି ପବନ ବହୁତ ଦେଉଛି। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ, ଆଉ କମେଣ୍ଟ ଗୋଟେ, ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏପର୍ଯ୍ୟନ୍ତ ଲାଷ୍ଟ ହେଇନାହିଁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଲାଇକ୍ ସେୟାର ନିହାତି ଦେବେ। ଆଜି ବହୁତ ସାରା କାମ ଥିଲା, ବାପରେ। ଏବେ ଖାଇସାରି ତାପରେ ଦେଖିବା ବ୍ରେକଫାଷ୍ଟ କ'ଣ ବନେଇବା, ତାପରେ ରୋଷେଇ ହେବ। ସିଏ ତ ଆଜି ନାହାନ୍ତି, ମୁଁ ଏକା ଖାଇବି। ତ ମୁଁ ଏକା ପାଇଁ କ'ଣ କରୁଛି ଦେଖିବା। ଚୁଟି ସଫା କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କିଚେନକୁ ଆସିଗଲି। ଏବେ ବର୍ତ୍ତମାନ ଗୋଟେ ସାଇଡ଼୍ରେ ଭାତ ବସେଇଛି ଆଉ ଗୋଟେ ସାଇଡ଼୍ରେ ତରକାରୀ ବସେଇଛି, କାହିଁକିନା ମୁଁ ଆଜି ଏକା ଖାଇବି, ତ ଏକା ସେଥିଲାଗି କେବଳ ଗୋଟେ ତରକାରୀ ବନେଇଛି। କାଲି ଯେଉଁ ମୌରାଳି ମାଛ, ଚିଙ୍ଗୁଡ଼ି ମାଛ ଆସିଥିଲା, ତ ସେଇଆକୁ ଥିଲା, ତ ସେଇ ତରକାରୀ ବନେଇ ଦେଇଛି ଗୋଟେ, ଆମ୍ବୁଲ ଦେଇ ମସଲା ଦେଇ, ବାସ୍, ଆଉ କିଛି ବନେଇବିନି। ଦେଖନ୍ତୁ, ତାପରେ ମୁଁ ଖାଇବି।